ଆମେ ବର୍ତ୍ତମାନ ପ୍ରଭୁଙ୍କର ଆମର ଏଇ ରଥଟି ବର୍ତ୍ତମାନ ତାକୁ ମରାମତି କରୁଛୁ। ଆମର ପିଲା ଦଳ ଆସିକି ରଥଟି ଭାଙ୍ଗି ଦେଇଥିଲେ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ହେଉଛି ରବିବାର 14 ତାରିଖ ଆଉ କାଲି 15 ତାରିଖ। କାଲି ହେଉଛି ଆମ ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେଥିପାଇଁ ଆମେ ବର୍ତ୍ତମାନ ଠାରୁ ସବୁ ପ୍ରସ୍ତୁତ କରିବା। ଯାଉଛି ବର୍ତ୍ତମାନ ସକାଳୁ ସକାଳୁ ଆମ ଅରୁଆ ଧାନ ନେବି, ପେଡ଼େଇକି ଆଣିବି। ଆଉ କାଲି ତ ଆମର ଖେଚେଡ଼ି କରାହେବ, ସେଥିପାଇଁ ଅରୁଆ ଚାଉଳ ତ ନିଶ୍ଚିନ୍ତ ଭାବରେ ଦରକାର। ଆଉ ବର୍ତ୍ତମାନ ଯାଉଛି ଯାହା ସକାଳୁ ସକାଳୁ ପଖାଳ ଖାଇଦିଏ। ଖାଇସାରିଲା ପରେ ଆମେ ଛତୁ ଫାର୍ମକୁ ଯାଇ ଆମେ ଛତୁ ତୋଳିବା, ତାପରେ ଯାଇ ଆମେ ଧାନ ପେଡ଼ାକୁ ଯିବା। ବୋଉ, କ'ଣ ଅଛି? ପଖାଳ ଦେଲୁ, ଖାଇଦେବା।
ହଁ, ପଖାଳ ଅଛି, ଖାଇଦେବ।
ବର୍ତ୍ତମାନ ଭାତ ଖାଇସାରିଲେଣି। ଆଉ ଏପଟେ ଆମର ଗାଈ ବାଛୁରୀ ସବୁ ଘାସ ଖାଉଛନ୍ତି। ଆମେ ବର୍ତ୍ତମାନ ଛତୁ ଫାର୍ମକୁ ଯାଉଛୁ। ଗୋଟେ ଗୋଟେ ହେଇଛି, ତୋଳିଦେବା। ହଉ, ଶୀଘ୍ର ଯା ତୋଳିଦେବା, ମୁଁ ପୁଣି ଧାନ ପେଡ଼େଇ ଯିବି ରବ। ଅରୁଆ ଧାନ ମାଛ ପାଇଁ ନୁହଁ ମ, କାଲି ଯେଉଁ ଆମର ବାହୁଡ଼ା ଯାତ୍ରାକୁ ଖେଚେଡ଼ି ସବୁ କରାହବ ତ, ସେଥିପାଇଁ। ଆଉ ଫୁଟିଯିବ। ଆମର ଆଜି ବର୍ତ୍ତମାନ ଏତିକି ଛତୁ ବାହାରିଛି। ଆମେ ବର୍ତ୍ତମାନ ଛତୁ ଗୁଡ଼ିକୁ ସବୁ ଜରି ଭିତରେ ଭର୍ତ୍ତି କରି ବିକ୍ରି କରିଦେବୁ। ଅଛି ଆମର ବୈଦ୍ୟତାଙ୍କ ଧାନ ମେସିନ୍। ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଏଠାରୁ ଧାନ ପେଡ଼ାଇ ଘରକୁ ଯିବା ହାରି। ବର୍ତ୍ତମାନ ତ ଧାନ ପେଡ଼ା ସରିଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଅରୁଆ ଚାଉଳ। ଧାନ ପେଡ଼ାଇ ସାରି ଘରକୁ ଯାଉଛି। ଆଉ ଘରକୁ ଗଲେ ପୁଣି ଛତୁ ଦୁଆକୁ ଯିବି ସାଇକେଲରେ 5 କିଲୋମିଟର, ପୁଣି 5 କିଲୋମିଟର ଘରକୁ ଆସିବି। ମାନେ ପ୍ରାୟ 10 କିଲୋମିଟର ଡେଲି ଆମର ରନିଂ ହେଉଛି ସାଇକେଲରେ। ବୋଉ, ଏଠି ଚାଉଳ, ଏଠି କୁଣ୍ଡା। ବର୍ତ୍ତମାନ ଯାଉଛି, ଛତୁରାକ ଦେଇ ଦେଇକି ଆସିବି। ଆଉ ଛତୁ ଧରି ମୁଁ ବର୍ତ୍ତମାନ ଆସି ସୁଆଗି ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଆଉ ମଉସା ବର୍ତ୍ତମାନ ଆମର ଏଇ ସୁଆଗି ବ୍ରିଜ୍ ପାଖକୁ ଛତୁ ନେବାକୁ ଆସିବେ। ଆଉ ଏଠାରେ ସବୁ ଦେଖନ୍ତୁ, କୁନି କୁନି ପିଲାମାନେ କିପରି ସବୁ ଗୋଟେ ଖୁସିରେ ଗାଧୁଆ ଗୁଧି ସବୁ କରୁଛନ୍ତି। ଏଠି ଗୋଟେ ଚେକ୍ ଡ୍ୟାମ୍ ଭଳିଆ ହୋଇଛି ଆଉ ସବୁ ଗାଧୁଆ ଗୁଧି କରୁଛନ୍ତି। ମଉସାଙ୍କୁ ଛତୁ ଦେଇ ସାରି ମୁଁ ଘରକୁ ପଳେଇ ଆସିଲିଣି। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 11:35। ଆଉ ବର୍ତ୍ତମାନ ଯାଉଛି ଗାଧୁଆ ଗୁଧି କରି ମଧ୍ୟାହ୍ନ ଭୋଜନ କରିବା। ଆଉ ବର୍ତ୍ତମାନ ତ ଛତୁ ବେଡ଼ କିଛି ପଡ଼ୁନି, ଆଉ 2 ଦିନ ପରେ ନଡ଼ା କାଟି ଛତୁ ବେଡ଼ ପକାଇବା। ଆଉ ବର୍ତ୍ତମାନ ମୁଁ ଗାଧୋଇ ସାରି ଘରକୁ ଯାଉଛି। ଆମେ ବର୍ତ୍ତମାନ ଯାଉଛୁ ଆମର ମାଉସୀ ମା ମନ୍ଦିରକୁ। ଆଉ ସେଠାରେ ଆମର ନନ୍ଦିଘୋଷ ରଥର ଯେଉଁ ଘୋଡ଼ା ଦୁଇଟା, ସେ ଘୋଡ଼ା ଦୁଇଟା ଆମ ପିଲାମାନେ ଯାଇକି କିଏ ଭାଙ୍ଗି ଦେଇଛନ୍ତି, କିନ୍ତୁ କହୁନାହାନ୍ତି। ଆଉ ବର୍ତ୍ତମାନ ଆମେ ଯାଇକି ସେଟା ମରାମତି କରିଦେବା। ଆଉ ବହୁତ ଜୋର ତ ବର୍ତ୍ତମାନ ଦେଖନ୍ତୁ ମେଘ ଆସିଲାଣି, ଶୀଘ୍ର ଯାଇକି ମରାମତି କରିଦେବା। କାଲି ଆମର ବାହୁଡ଼ା ଯାତ୍ରା, ସେଥିପାଇଁ ଆଜିଠାରୁ ପ୍ରସ୍ତୁତ କରି ରଖିଥିଲେ କାଲିକି ଶୀଘ୍ର ଆମେ ରଥଟା। ଆମେ ବର୍ତ୍ତମାନ ପ୍ରଭୁଙ୍କର ଆମର ଏଇ ରଥଟି ବର୍ତ୍ତମାନ ତାକୁ ମରାମତି କରୁଛୁ। ଆମର ପିଲା ଦଳ ଆସିକି ରଥଟି ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଆମର ଏଇ ଘୋଡ଼ାଟାକୁ ଗ୍ଲୁକୋନ ଷ୍ଟିକ୍ ମାଧ୍ୟମରେ ସବୁ ଜଏଣ୍ଟ କରିଦେବା, କାରଣ ଆମର ଛୋଟ ଛୋଟ ପିଲା, ସେ ତ ଭଲ ମଣିଷ କିଛି ଜାଣୁନାହାନ୍ତି। ଘୋଡ଼ାଟା ଟିକେ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ଆଉ ଦୁଇ ତିନିଟା ଗୋଡ଼ ଅଛି, ଜଏଣ୍ଟ କରିଦେଲା ପରେ ସରିବ। ଅଠା ବର୍ତ୍ତମାନ ଲାଗିଗଲା। ଆମର ରଥର ଘୋଡ଼ା ଦୁଇଟି ମରାମତି ଆମେ କରିଦେଇଛୁ। ଆଉ ଏଠାରେ ଆମର ସମସ୍ତ ପିଲାମାନେ ବସିଛନ୍ତି। କାଲି ଆମର ବାହୁଡ଼ା ଯାତ୍ରା ହେବ, ସେଥିପାଇଁ ବର୍ତ୍ତମାନ ଏଠାରେ ଆମେ ଗୋଟେ ମିଟିଂ କରୁଛୁ କିପରି କ'ଣ ସବୁ ବାହୁଡ଼ା ଯାତ୍ରା କରିବା। ଆଉ ବାବା, କାଲି କ'ଣ କେମିତି କ'ଣ କରିବା କହିଲ?
ହଁ।
ଜେଜି?
କାଲି କ'ଣ ବାହୁଡ଼ା ଯାତ୍ରା ପାଇଁ?
ହଁ।
କାଲି ତ ଦଶମୀ, ପୁଣି 16ରେ ଅଛି ସଂକ୍ରାନ୍ତି, 17ରେ ପୁଣି ଏକାଦଶୀ। କ୍ୟାଲେଣ୍ଡର ଯୋଉଟା ରହୁଛି ଯେ ହେଇଟେ କ'ଣ କେମିତି ହବ, ପୁରୀରେ ତ ସେଇଟା ହେଇପାରୁନି। ପୁରୀରେ ତ ରହିବେ ରଥ। ପୁରୀରେ ତ ରଥ ରହୁଛନ୍ତି। ରଥ ରହୁଛନ୍ତି, ନୀଳାଦ୍ରି ଭିତରେ ଯିବେ।
ହଁ, ଆମ ଗାଁରେ ଯେଉଁ ରଥଯାତ୍ରା ହେଇଥିଲା, ଏଇ ଭିଡ଼ିଓଟି ଆପଣମାନେ ଯଦି ଦେଖିନାହାନ୍ତି, ଆଉ ମୋ ଚ୍ୟାନେଲ୍ ଭିତରେ ଅଛି ଏ ଭିଡ଼ିଓଟି, ଆପଣମାନେ ଯାଇ ଆମର ଏଇ ଭିଡ଼ିଓଟି ଦେଖିପାରିବେ। ରଥଯାତ୍ରା ବହୁତ ଧୁମଧାମ ସହ ଆମେ ରଥଯାତ୍ରାଟି କରିଥିଲୁ। ଆଉ ଆମର ବର୍ତ୍ତମାନ ମିଟିଂ ସରିଲାଣି, ଆଉ ବର୍ତ୍ତମାନ ସମସ୍ତେ ଘରକୁ ଯିବେ। ଦେଖନ୍ତୁ, ବହୁତ ଜୋରେ ବର୍ଷା ପକାଉଛି। ଆଉ ମୁଁ ଗୋଟେ ଯାଇଥାନ୍ତି ଆମର ଜଗନ୍ନାଥ ପ୍ରସାଦ ଛକକୁ, କାରଣ ରାଜେଶ ଭାଇ ଦୋକାନରୁ ଗୋଟେ ହାଫ୍ ପ୍ୟାଣ୍ଟ ଆଣିଥାନ୍ତି। ଆମର ଯେହେତୁ ବର୍ତ୍ତମାନ ଭଲ ଅଫର୍ ଅଛି, ସେଥିପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଣିବା ହାରି। ଆଉ ଅଫର୍ଟା ଆମର ସରିଗଲା ପରେ ଆଉ ତ ହାଫ୍ ପ୍ୟାଣ୍ଟର ରେଟ୍ଟା ବଢ଼ିଯିବ, ଆଉ ଆଣିପାରିବା ନାହିଁ। ଆଉ କ'ଣ କରିବା, ବର୍ତ୍ତମାନ ତ ବର୍ଷା ଛାଡ଼ୁ, ଦେଖିବା କ'ଣ ହେଉଛି। ନହେଲେ କିନ୍ତୁ ଟିକେ ଟିକେ ଫିମ୍ପ ଭଳିଆ ବର୍ଷା ପକାଉଛି। ତାପରେ ବି ମୁଁ ରାଜେଶ ଭାଇ ଦୋକାନକୁ ଯାଉଛି, ଗୋଟେ ପ୍ୟାଣ୍ଟ ଧରିକି ଆସିବି। ବର୍ତ୍ତମାନ ରାଜେଶ ଭାଇ ଦୋକାନରେ ପହଞ୍ଚିଗଲି। କରେଣ୍ଟ ନାହିଁ ବୋଧେ ନା?
ନାଇଁ, କରେଣ୍ଟ ଏବେ କଟି ଯାଇଛି ତ।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଦେଖେଇଲୁ, ନବା ଗୋଟେ ଦେଖିବା।
ସ୍ପୋର୍ଟସରଟା ଆସିବ।
ହଁ, ସ୍ପୋର୍ଟସ ଦେଖା ଗୋଟେ ଦେଖା।
ଓଦା ଫୋଦା ହେଲେ ଜଲ୍ଦି ଶୁଖିଯିବ।
ହଁ, ଶୀଘ୍ର ଶୁଖିଯିବ। ପ୍ୟାଣ୍ଟଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ବର୍ତ୍ତମାନ ଏଇଟା କେତେ ଟଙ୍କା କ'ଣ କହିଲୁ?
ଏଇଟା କେତେ ଦବ, 150 ଟଙ୍କା ଆଉ।
150 ଟଙ୍କା ତ?
ହଁ, 150।
ଏଇଠି ରାଜେଶ ଭାଇ ଦୋକାନରୁ ଏଇ ପ୍ୟାଣ୍ଟଟା ଧରିକି ମୁଁ ଘରକୁ ପଳେଇ ଆସିଲିଣି। ଆଉ ଏଇ ପ୍ୟାଣ୍ଟଟି ଆଣିବାର କାରଣ ହେଉଛି ଆମର ବର୍ଷା ଦିନେ ଏଇ ପ୍ୟାଣ୍ଟଟି ଓଦା ହେଲେ ସେ ଟିକେ ଶୀଘ୍ର ଶୁଖିଯିବ, ସେଥିପାଇଁ ଧରିକି ଆସିଛି ହାରି। ଆଉ ରାତିରେ ତ ମୋର ଖିଆପିଆ ସବୁ ସରିଲାଣି। ଆଉ ଆଜିର ଏଇ ବ୍ଲଗ୍ଟି ବର୍ତ୍ତମାନ ଏଠାରେ ଏଣ୍ଡ କରୁଛି। ଆଉ ମୁଁ ତ ଆମର ସବୁ ଛୋଟ ପିଲାମାନଙ୍କୁ କହିଦେଇଛି, ସେ କାଲି ଆମର ବାହୁଡ଼ା ଯାତ୍ରାରେ ରଥ ଟାଣିଲା ବେଳେ ଧୀରେ ଧୀରେ ରଥକୁ ଟାଣିବେ। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ଆପଣ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆସନ୍ତା କାଲି ଦେଖା ହେବା ବାହୁଡ଼ା ଯାତ୍ରାରେ। ବାହୁଡ଼ା ଯାତ୍ରା ଆମ ଗାଁରେ କିପରି କ'ଣ ହେଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।